ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସାମ୍ନାକୁ ଆସିଲା ବଡ଼ ଖବର। ବିଜେପୁର ନିର୍ବାଚନ ଜିତିବା ପାଇଁ ଜଣକୁ ହତ୍ୟା କରିଥିଲା ବିଜେଡ଼ି ଜୟନାରାୟଣ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଏବେ ଆସିଲା ବଡ଼ ଖବର। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିବୃତ୍ତି। ଉନ୍ନତ ଚିକିତ୍ସା ପାଇଁ ନବକୁ ଆପୋଲୋ ଅଣାଯାଇଥିଲା। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ହୁଲସୁଲ ହୋଇଥିବା ବିଧାନସଭା ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ବିରୋଧୀ ବିଜେପି ଓ କଂଗ୍ରେସ ଆଣିଥିଲା ମୋସନ ଉପରେ ସରଗରମ ଆଲୋଚନା ହୋଇଛି। ଆଲୋଚନାରେ ଭାଗ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଉ ଅଭିଯୋଗ ପରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତ ବେହେରା। କହିଛନ୍ତି, ନବଙ୍କୁ ଗୁଳି ପରେ କାହିଁକି ଭୁବନେଶ୍ୱର ଅଣାଗଲା? ବିରୋଧୀ କହୁଛନ୍ତି, ହେଲେ ନବ ଦାସଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ତାଙ୍କୁ ଭୁବନେଶ୍ୱର ଆପୋଲୋକୁ ଅଣାଯାଇଥିଲା। ଘଟଣାରେ ନବଙ୍କ ପରିବାର, ପିଏସ୍ଓ, ଡ୍ରାଇଭରଙ୍କ ପଡ଼ୋଶୀ ସମସ୍ତଙ୍କୁ ପଚରାଉଚରା କରାଯାଇଥିଲା, ଯାହାକି ବିରୋଧୀ ଦଳମାନେ ଜାଣିନାହାନ୍ତି। ତଦନ୍ତ ଉପରେ ସମୟ ସମସ୍ତ ଜୈବିକ, ଶାରୀରିକ ଏବଂ ବସ୍ତୁଗତ ପ୍ରମାଣଗୁଡ଼ିକ ସଂଗ୍ରହ କରାଯାଇ ଫରେନ୍ସିକ୍ ଅନୁସନ୍ଧାନ ପାଇଁ ପଠାଯାଇଛି। ରିପୋର୍ଟଗୁଡ଼ିକ ହସ୍ତକ୍ଷେପ ହେଲେ ତଦନ୍ତକାରୀ ଦଳ ପ୍ରମାଣ ଖୋଜିବାରେ ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବ। କ୍ରାଇମବ୍ରାଞ୍ଚ ଗୋପବନ୍ଧୁ ମାନସିକତାର ଗ୍ରସ୍ତ ବୋଲି ଅଭିହିତ କରିନାହିଁ। ଦୁଇଟି ଦିଗରେ ତଦନ୍ତ ହେଇଛି। ଅପରାଧ ମୂଳକ ପହଞ୍ଚିବା, ଦୋଷୀକୁ ଧରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେ ଦାସଙ୍କୁ ହାଇକୋର୍ଟ ତଦନ୍ତର ତଦାରଖ କରିବା ପାଇଁ ସରକାର ଦେଇଥିବା ଚିଠିର ସଂଖ୍ୟା ଓ ତାରିଖ ଏବଂ ହାଇକୋର୍ଟ ଦେଇଥିବା ଚିଠିର ସଂଖ୍ୟା, ତାରିଖ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ କଳ୍ପନା ଉପରେ ଆଧାର କରି ଅଯଥା ଭିତ୍ତିହୀନ ଅଭିଯୋଗ କରିବାଠାରୁ ଦୂରେଇ ରହିବାକୁ ବିରୋଧ କହିଛନ୍ତି ମନ୍ତ୍ରୀ। ଆଲୋଚନାରେ ଭାଗ ନେଇ ବିରୋଧୀ ଦଳ ନେତା